ପ୍ରତିଦିନ ଆମେ ନୂଆ 100 ଟଙ୍କିଆ ନୋଟକୁ ବ୍ୟବହାର କରୁଛୁ, କିନ୍ତୁ ତା ପଛପଟରେ ଥିବା ଚିତ୍ରକୁ ଆମେ ଦେଖିନାହୁଁ କିମ୍ବା ତାହା କ'ଣ ଜାଣିବାକୁ ଚେଷ୍ଟା ବି କରିନାହୁଁ। ହଁ ଆଜ୍ଞା, ଏହା ଏକ ଐତିହାସିକ ସ୍ମୃତି, ଯାହାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ 2014ରେ ନାମିତ କରାଯାଇଥିଲା। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ଦେଖିବା। ମୁଁ ଦୀପକ, ଆପଣଙ୍କୁ ଫେକ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଏହା ହେଉଛି ଗୁଜରାଟର ପାଟନ, ଯାହାକୁ ପ୍ରଥମେ ଅନହିଲପୁର କୁହାଯାଉଥିଲା। ପାଟନ ଗୁଜରାଟର ରାଜଧାନୀ ମଧ୍ୟ ଥିଲା ବହୁ ବର୍ଷ ଆଗରୁ। ଏଠାରେ ଅଛି ରାନୀ କି ଭାବ, ଏକ ଏମିତି ସ୍ମାରକ ଯାହା ବହୁତ ସୁନ୍ଦର ହୋଇଥିବା ସହ ଅଦ୍ଭୁତ ମଧ୍ୟ, ଯାହା ବର୍ତ୍ତମାନର ଇଞ୍ଜିନିୟରିଂ ଦୁନିଆକୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରି ପକାଇଥାଏ। ଏହା ଭାରତର ଦୁର୍ଲଭ ପ୍ରକାରର ଭାବ ଅଟେ। ଭାବ କହିଲେ ସିଡ଼ି ଥିବା କୂଅ। ଏହା ଏକ ସ୍ମାରକ। ଅନ୍ୟ ସ୍ମାରକଠୁ ଏହା ଭିନ୍ନ। ଅନ୍ୟ ସ୍ମାରକ ଯେପରିକି ତାଜମହଲ ରାଜା ନିଜ ରାଣୀଙ୍କ ସ୍ମୃତିରେ ନିର୍ମାଣ କରିଥିଲେ, କିନ୍ତୁ ଏହି ରାଣୀ କି ଭାବ ପୁରାପୁରି ଭାବରେ ଭିନ୍ନ। ଏହି ସ୍ମାରକଟି ଜଣେ ରାଣୀ ତାଙ୍କ ରାଜାଙ୍କ ସ୍ମୃତିରେ ନିର୍ମାଣ କରିଥିଲେ। ରାଣୀ ଉଦୟମତୀ ତାଙ୍କ ପତି ପ୍ରଥମ ଭୀମଦେବଙ୍କ ପାଇଁ ଏହା ନିର୍ମାଣ କରିଥିଲେ ଏକାଦଶ ଶତାବ୍ଦୀରେ। ଏହି ଭାବ କେବଳ ଭୂତଳ ଜଳ ସଂରକ୍ଷଣର ଏକ ଉଚ୍ଚକୋଟୀର ପ୍ରକଳ୍ପ ତାହା ନୁହେଁ, ଏହା ସାଙ୍ଗରେ ଏହା ମଧ୍ୟ ଭାରତୀୟ କାରିଗରୀର ଏକ ଜ୍ୱଳନ୍ତ ଉଦାହରଣ, ସାଙ୍ଗରେ ମାରୁ ଗୁର୍ଜରା କାରିଗରୀର ଏକ ଉତ୍କୃଷ୍ଟ ନମୁନା। ଏହାର ନିର୍ମାଣ ଓଲଟା ମନ୍ଦିର ପରି କରାଯାଇଛି। ଏହାର ତଳୁ ଉପରକୁ ସାତଟି ସିଡ଼ିର ଆକୃତି ଅଛି। ଏହାର ସବୁ ପରସ୍ତରେ ଉଚ୍ଚକୋଟୀର କଳାକୃତି ନିର୍ମାଣ କରାଯାଇଛି, ଯାହାର ମୁଖ୍ୟ ବିଷୟବସ୍ତୁ ବିଷ୍ଣୁ ଭଗବାନଙ୍କ ରୂପ ଓ ଅବତାର ଅଟେ। 70 ମିଟର ଲମ୍ବ, 23 ମିଟର ଚଉଡ଼ା ଓ 28 ମିଟର ଗଭୀରର ଏହି ପାହାଚ କୂଅରେ 500ରୁ ବି ଅଧିକ ମୁଖ୍ୟ କଳାକୃତି, 1000ରୁ ବି ଅଧିକ ଛୋଟ ଛୋଟ କାରୁକାର୍ଯ୍ୟ ଦେଖିବାକୁ ମିଳେ। ଏହି କଳାକୃତିରେ ଭଗବାନ ବିଷ୍ଣୁଙ୍କର 24 ରୂପ, 8 ଅବତାରଙ୍କ ସହ ନାଗକନ୍ୟା, ଯୋଗିନୀ ପରି ସୁନ୍ଦର ଅପ୍ସରାଙ୍କ କଳାକୃତି ଚିତ୍ରିତ ହୋଇଛି। ଏହି ମୂର୍ତ୍ତିମାନଙ୍କର ଚମକ ଦେଖି ଏମିତି ଲାଗେ ଯେପରି ଏମାନଙ୍କୁ କିଛି ବର୍ଷ ଆଗରୁ ନିର୍ମାଣ କରାଯାଇଛି। ଆପଣ ଜାଣନ୍ତି କି ଏହି ଭାବ 700 ବର୍ଷ ପର୍ଯ୍ୟନ୍ତ ମାଟି ତଳେ ଦବି ରହିଥିଲେ? ତ୍ରୟୋଦଶ ଶତାବ୍ଦୀରେ ହୋଇଥିବା ଭୂମିଗତ ପରିବର୍ତ୍ତନ ପାଇଁ ଏହା ଭୂତଳକୁ ଚାଲି ଯାଇଥିଲା। ଏହାର ଲମ୍ବା ସମୟ ପର୍ଯ୍ୟନ୍ତ ମାଟି ତଳେ ଥିବା ଯୋଗୁଁ ଏହାର କାରୁକାର୍ଯ୍ୟ ଏତେ ସୁନ୍ଦର ଓ ନୂଆ ଭଳି ଦିଶେ। ରାନୀ କି ଭାବକୁ ଖୋଜିବା ପଛରେ ବି ଏକ ଲମ୍ବା କାହାଣୀ ଅଛି। ଭାରତୀୟ ପୁରାତତ୍ତ୍ୱ ବିଭାଗ ଏହାକୁ ଖୋଜିବା ଆରମ୍ଭ କଲା 1950 ମସିହାରେ, ଯାହା ପାଖାପାଖି 40 ବର୍ଷ ଲାଗିଲା। ପରିଶେଷରେ 1989ରେ ଏହାର ସନ୍ଧାନ ଶେଷ ହେଲା। କୁହାଯାଏ, ଏଠାରେ ପ୍ରଥମେ 292ଟି ସ୍ତମ୍ଭ ଥିଲା, କିନ୍ତୁ ବର୍ତ୍ତମାନ 226ଟି ସ୍ତମ୍ଭ ଅଛି। ଏବେ ଏହି କୂଅ ପାଣିର ବି ଉତ୍ସ ହୋଇ ରହିନାହିଁ। ଏହାର ଶେଷ ପଟରେ ଏକ ଗୁପ୍ତ ରାସ୍ତା ଅଛି, ଯାହାକୁ ବର୍ତ୍ତମାନ ବନ୍ଦ କରି ଦିଆଯାଇଛି। ଏହି ଦ୍ୱାରରେ 30 କିଲୋମିଟର ଲମ୍ବ ବିଶିଷ୍ଟ ଏକ ସୁଡ଼ଙ୍ଗ ଥିଲା, ଯାହା ସିଦ୍ଧପୁରରେ ବାହାରୁଥିଲା। 22 ଜୁନ 2014ରେ ଏହାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ଦିଆଯାଇଥିଲା। 900 ବର୍ଷ ପୁରୁଣା ଏହି ରାନୀ କି ଭାବ ସହ ଅନେକ ଇତିହାସ ଜଡ଼ିତ ଅଛି, ତାହା ତ ସତ। ତାହା ସହ ଏହା ମଧ୍ୟ ଅନେକ ଆଧୁନିକ କୌଶଳକୁ ଚ୍ୟାଲେଞ୍ଜ ମଧ୍ୟ କରେ। ଏଥିପାଇଁ ତ କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ।